ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ଦେଶୀ କଣ୍ଟିଆ ମାଛର ତରକାରୀ। ଦେଖନ୍ତୁ, ଏଇଟା ଦେଶୀ କଣ୍ଟିଆ ମାଛ। କଣ୍ଟିଆ ମାଛକୁ ବନେଇ ନେଇ ଭଲ ଭାବରେ ସଫା କରି ଧୋଇ ନେଇଛି। ଏବେ ଚାଲନ୍ତୁ ଏଥିରେ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇ ତାକୁ ଗୋଳେଇ ନେବା। ହାତରେ ଟିକେ ଗୋଳେଇ ନେଲି। ଦେଖନ୍ତୁ, ମାଛକୁ ଲୁଣ ହଳଦୀ ଦେଇ ଗୋଳେଇ ନେଲି। ଏବେ ଚାଲନ୍ତୁ ଚୁଲି ପାଖକୁ ଯିବା, ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, କଣ୍ଟିଆ ମାଛ ତରକାରୀ ପାଇଁ ମସଲାରେ ନେଇଛି ଗୋଟେ ପିଆଜ, ଟିକେ ଲମ୍ବା ଲମ୍ବା କରି କାଟି ନେଇଛି। 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି ଲମ୍ବା ଲମ୍ବା କରି କାଟି ନେଇଛି। କିଛି ରସୁଣର କୋଲା ନେଇଛି, ଦେଖନ୍ତୁ ଭଲ ଭାବରେ ଛଡ଼େଇ ନେଇଛି। ଏବେ ଚାଲନ୍ତୁ ଏସବୁକୁ ବାଟି ନେଇ, ଚିକଣ କରି ବାଟି ନେଇ ଗୋଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲାକୁ ଭଲ ଭାବରେ ଚିକଣ କରି ବାଟି ନେଇଛି। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, କଣ୍ଟିଆ ମାଛକୁ ଭାଜିବା ପାଇଁ ଗୋଟେ କଢ଼ା ବସେଇ ନେଇଛି। କଢ଼ାକୁ ଟିକେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା, କାହିଁକିନା କଢ଼ା ଭଲ ଭାବରେ ଗରମ ନହେଲେ ମାଛ ସବୁ ଭାଙ୍ଗି ଯାଇପାରେ। ସେଥିପାଇଁ କଢ଼ାକୁ ଟିକେ ଅଧିକା ସମୟ ଗରମ ହେବାକୁ ଛାଡ଼ିବା। ଯେପର୍ଯ୍ୟନ୍ତ କଢ଼ାରୁ ଟିକେ ଧୂଆଁ ନ ଉଠିଛି ସେ ପର୍ଯ୍ୟନ୍ତ କଢ଼ାକୁ ଟିକେ ଗରମ କରିଦେବା। ଏବେ କଢ଼ା ଭଲ ଭାବରେ ଗରମ ହୋଇଗଲାଣି। ଦେଖନ୍ତୁ, ଏମିତି ଗରମ ହେଇଛି, ତଳେ ବି ଟିକେ ଟିକେ ଲାଲ ପଡ଼ିଗଲାଣି। ଏବେ ସେଥିରେ ତେଲକୁ ପକାଇଦେବା। ମାଛ ଭାଜିବା ପାଇଁ ତେଲକୁ ବି ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ବି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ମାଛକୁ ପକାଇ ନେବା। ଦେଖନ୍ତୁ, ଏବେ କଣ୍ଟିଆ ମାଛକୁ ତେଲରେ ପକାଇ ନେଇଛି। ଏବେ ଟିକେ ଗୋଳେଇ ନେବା। ଗୋଳେଇ ମାଛକୁ ଟିକେ ଗୋଟା ଗୋଟା କରିଦେବା। ମାଛ ଗୋଟେ ସାଇଡ଼୍ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା, ତାପରେ ମାଛକୁ ନଉଟେଇବା। କଣ୍ଟିଆ ମାଛକୁ ଟିକେ ସତର୍କ ହେଇ ଭାଜିବେ, ନହେଲେ ଗୋଟେ ଥାଳି ଘୋଡ଼େଇ ଦେବେ। ମୁଁ ଥାଳି ଘୋଡ଼ଉ ନାହିଁ, କାହିଁକିନା କଣ୍ଟିଆ ମାଛ ଟିକେ ଫୁଟି ଉଠି, ଫୁଟିଲେ ତେଲ ଛିଟିକା ପଡ଼ିଯାଇପାରେ। ସେଥିପାଇଁ ଥାଳି ଘୋଡ଼େଇ ନେବାଟା ହିଁ ଭଲ ହେବ। ଏବେ ଦେଖନ୍ତୁ, ମାଛ ତଳ ପଟୁ ଲାଲ ହେଇଗଲାଣି। ଏବେ ମାଛକୁ ଏପଟ ସାଇଡ଼୍ ନଉଟେଇ ଦେବା। ଦେଖନ୍ତୁ, କଢ଼ାକୁ ଭଲ ଭାବରେ ଗରମ କରିନେଇଥିଲି ବୋଲି ମାଛ କେତେ ସୁନ୍ଦର ଉଠି ଯାଉଛି। ମାଛ ଭାଙ୍ଗିବାର ଚାନ୍ସ ହିଁ ନାହିଁ। ଆପଣମାନେ ବି ଏମିତି କଢ଼ାକୁ ଟିକେ ଅଧିକା ସମୟ ଗରମ କରି ମାଛକୁ ଭାଜନ୍ତୁ, ଦେଖିବେ ମାଛ ଗୋଟେ ବି ମାଛ ଭାଙ୍ଗିବନି। ଦେଖନ୍ତୁ, ମାଛ ଗୋଟେ ସାଇଡ଼୍ କେତେ ସୁନ୍ଦର ଲାଲ ହେଇଯାଇଛି। ଏବେ ଆଉ ଗୋଟେ ସାଇଡ଼୍ ବି ସେମିତି ଲାଲ ହେଇଯାଉ, ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ଏବେ କଣ୍ଟିଆ ମାଛ ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, କଣ୍ଟିଆ ମାଛକୁ ଭାଜିକି ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ଚାଲନ୍ତୁ କଣ୍ଟିଆ ମାଛ ପାଇଁ ମସଲା ପ୍ରସ୍ତୁତ କରିବା। ଏବେ କଣ୍ଟିଆ ମାଛକୁ କାଢ଼ି ନେଇଛି। ସେଇ ତେଲରେ ବାଟି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇ ଦେଇଛି। ଏବେ ସେଥିରେ ହଳଦୀ ପକାଇ ନେବା, ଲଙ୍କା ଗୁଣ୍ଡ ଟିକେ ପକାଇ ନେବା, ଅଳ୍ପ ଟିକେ ଲୁଣ ପକାଇ ନେବା, କାହିଁକିନା ମାଛ ଭାଜିଲା ବେଳେ ଲୁଣ ପକାଇଥିଲେ, ସେଥିପାଇଁ ମୁଁ ଅଳ୍ପ ଲୁଣ ପକାଉଛି। ଏବେ ମସଲାକୁ ଏସବୁକୁ ମିଶାଇ ଦେଇ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭଲ ଭାବରେ କଷି ନେବା। ଏବେ ଏଥିରେ ଗରମ ମସଲା ଟିକେ ପକାଇ ନେବା। ମସଲାରୁ ଟିକେ ତେଲ ଉପରକୁ ଉଠିବା ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ କେମିତି ଉପରକୁ ଉଠିଗଲାଣି। ଏବେ ଏଥିରେ କଣ୍ଟିଆ ମାଛକୁ ଯେଉଁ ଭାଜି ରଖିଥିଲେ ତାକୁ ଦେଇଦେବା। ମସଲା ସହିତ କଣ୍ଟିଆ ମାଛକୁ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେବା। ବେଶୀ ପାଣି ଦେବେନି, କାହିଁକିନା ମୁଁ ଏଠି କଣ୍ଟିଆ ମାଛ ଝୋଳ କରୁନାହିଁ, ଟିକେ ମସଲା ରହିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଛି। ଏବେ ଦେଖନ୍ତୁ, କଣ୍ଟିଆ ମାଛର ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଦେଖନ୍ତୁ, କଣ୍ଟିଆ ମାଛ ତରକାରୀ ଗୋଟେ ଜାଗାକୁ ମୁଁ କାଢ଼ି ଆଣିଛି। ଦେଖନ୍ତୁ, ତରକାରୀଟି ମାଛ ମସଲାଟି ଏମିତି ହେଇଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ଦେଶୀ କଣ୍ଟିଆ ମାଛକୁ ମସଲା ଦେଇ ରାନ୍ଧନ୍ତୁ। ଖାଇକି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ରହୁଛି।